ଏହି ପାରାୟଣ ତାରିଖ 27 ଏପ୍ରିଲ 2026ରୁ 1 ମେ 2026 ରିଖ ଯାଏଁ 5 ଦିନ ଧରି ବ୍ୟାପି ଚାଲିଥିଲା। ପ୍ରଥମ 2 ଦିନ ନୟାଗଡ଼ର ବାବା ଦଧିବାମନ ଦାସ ଓ ଦ୍ୱିତୀୟ ଦିନ ଓଡ଼ିଶାର ସୁନାମଧନ୍ୟ ଜଗନ୍ନାଥ ସଂସ୍କୃତିର ବାବା ସତ୍ୟାନନ୍ଦ ଦାସ ମହାରାଜ ଓ ପଞ୍ଚମ ଦିନ ରୀନାରାଣୀ ନାୟକ ପ୍ରଭୃତି ପ୍ରବଚନ ଦେଇଥିଲେ। ଏହି ପ୍ରବଚନକୁ କମିଟିର ଦଳପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଅଧ୍ୟକ୍ଷତାରେ ସମସ୍ତ କମିଟି ମେମ୍ବର ଯଥା ଭାସ୍କର ଚନ୍ଦ୍ର ସ୍ୱାଇଁ, ନିମାଇଁ ନାୟକ, ବଲ୍ଲଭ ଚନ୍ଦ୍ର ଦାସ, ପ୍ରଶାନ୍ତ ସ୍ୱାଇଁ, ଜିତେନ୍ଦ୍ର ସେନାପତି, ଜଳଧର ସାହୁ, ଦୁର୍ଯ୍ୟୋଧନ ବରାଳ, ପ୍ରମୋଦ ଦାସ, ପ୍ରଭାକର ଦାସ, ମାନସ ପ୍ରଧାନ, ଅନୁସୟା ସ୍ୱାଇଁ, ସ୍ୱଜତା ବେହେରା, ତୃପ୍ତିମୟୀ ଦାସ, ଜୟନ୍ତୀ ସ୍ୱାଇଁ, କୀର୍ତ୍ତିଚନ୍ଦ୍ର ଦାସ, ସଫଳ ଦାସ, ରଞ୍ଜିକଳା ଦାସ, କବିତା ବେହେରା, ଦୁଷ୍ମନ୍ତ ଚନ୍ଦ୍ର ଦାସ, ସଦାଶିବ ମହାନ୍ତି, ରାଜେଶ ପରିଡ଼ା, ଜ୍ଞାନରଞ୍ଜନ ସ୍ୱାଇଁ ଓ କର୍ତ୍ତା ଭାବରେ ପାତ୍ରକ ଚନ୍ଦ୍ର ଦାସ ଓ ଭାରତୀ ଦାସ ସମ୍ପୂର୍ଣ୍ଣ ଯଜ୍ଞ କାର୍ଯ୍ୟ ସମାପନା କରିଥିଲେ। ଏହି ମହତ କାର୍ଯ୍ୟରେ ପ୍ରସାଦ ସେବନ ପ୍ରତ୍ୟେକ ଦିନ ହୋଇଥିଲା। ଗ୍ରାମବାସୀ ବୃନ୍ଦ ସାହାଯ୍ୟ ସହଯୋଗ କରିଥିଲେ। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।